ଶେଷ ଯାତ୍ରାରେ ଓଲିଉଡର ଭେଟରାନ ଅଭିନେତା ଉତ୍ତମ ମହାନ୍ତି। 80 ଦଶକର ଶ୍ରେଷ୍ଠ ଅଭିନେତା ଭାବେ ଘରେ ଘରେ ବେଶ୍ ପରିଚିତ ଥିଲେ। ତାଙ୍କ ଦେହାନ୍ତରେ ସମଗ୍ର ରାଜ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି। ବାରିପଦାରେ ଶେଷକୃତ୍ୟ ହେଉ ବୋଲି ଶେଷ ଇଚ୍ଛାରେ ଜଣାଇଥିଲେ ଉତ୍ତମ। ଆଉ ନାହାନ୍ତି ଓଲିଉଡର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଚିର ନିଦ୍ରାରେ ଓଡ଼ିଆ ଫିଲ୍ମ ଜଗତର ଭେଟେରାନ ଅଭିନେତା ଉତ୍ତମ ମହାନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହେବା ପରେ ଗତ 8 ତାରିଖରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଗତକାଲି ରାତି 10ଟାରେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ଦେହାନ୍ତ ହୋଇଛି। ଆଉ ଆଜି ଭୁବନେଶ୍ୱରରେ ପହଞ୍ଚିଛି ତାଙ୍କର ମର ଶରୀର। ଓଡ଼ିଆ ସିନେମା ଜଗତର ଜଣେ ଲୋକପ୍ରିୟ ଅଭିନେତା, 130ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରି ଓଡ଼ିଆ ଲୋକଙ୍କ ହୃଦୟ ଜିତିଥିଲେ ଉତ୍ତମ। 1958 ଡିସେମ୍ବର 23 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଏକ କରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଉତ୍ତମ। ବାରିପଦାର ଏମକେସି ହାଇସ୍କୁଲରୁ ପାଠପଢ଼ା ଆରମ୍ଭ ହୋଇ ବାରିପଦା ସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜରେ ସରିଥିଲା ଉତ୍ତମ ମହାନ୍ତିଙ୍କ ପାଠପଢ଼ା। 80 ଦଶକର ରୋମାଣ୍ଟିକ ଅଭିନେତା ଭାବେ ଘରେ ଘରେ ବେଶ୍ ପରିଚିତ ଥିଲେ। ତାଙ୍କର ଅଭିନୟ ପାଇଁ ତାଙ୍କୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଇନ୍ଦିରା ଗାନ୍ଧୀ ପ୍ରିୟଦର୍ଶିନୀ ପୁରସ୍କାର ଓ ଜୟଦେବ ପୁରସ୍କାର ଏବଂ ଜୟଦେବ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତେବେ କେମିତି ଆଉ କେବେଠୁ ଫିଲ୍ମ ଜଗତରେ ଏଣ୍ଟ୍ରି କରିଥିଲେ ଉତ୍ତମ? ସିଏରୁ ବନିଥିଲେ ସୁପରଷ୍ଟାର। ଗ୍ରାଜୁଏସନ ପରେ ଚାର୍ଟାର୍ଡ ଆକାଉଣ୍ଟାନ୍ସି କରିବାକୁ ଲୁଧିଆନା ଯାଇଥିଲେ ଉତ୍ତମ। କିନ୍ତୁ ପରେ ଆଉ ଚାର୍ଟାର୍ଡ ଆକାଉଣ୍ଟ ପାଠରେ ଲାଗିନଥିଲା ମନ। ଆଉ ତାପରେ ବାରିପଦା ଫେରି ଆସିଥିଲେ ଉତ୍ତମ। ଆଉ ସେବେଠାରୁ ସିନେ ଜଗତରେ ପାଦ ଥାପିଥିଲେ। ବାରିପଦାରେ ପ୍ରସିଦ୍ଧ ଫିଲ୍ମ ନିର୍ଦ୍ଦେଶକ ସାଧୁ ମେହେର ଅଭିମାନ ନାମକ ଏକ ଓଡ଼ିଆ ସିନେମାରେ ଉତ୍ତମ ନାୟକ ଭୂମିକାରେ କାମ କରିଥିଲେ, ଯାହାକି 1977ରେ ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ତାପରେ ତାଙ୍କର ପରବର୍ତ୍ତୀ ଫିଲ୍ମ ଥିଲା ପତି ପତ୍ନୀ, ଯେଉଁଥିରେ ତାଙ୍କ ଅଭିନୟ ଲୋକଙ୍କୁ ବେଶ ପସନ୍ଦ ଆସିଥିଲା। ବାସ୍, ଆଉ ତାପରେ ସେ ପଛକୁ ବୁଲି ଚାହିଁ ନଥିଲେ। ଗୋଟିଏ ପରେ ଗୋଟିଏ ହିଟ୍ ହିଟ୍ ଫିଲ୍ମ କରି ରାଜ୍ୟବାସୀଙ୍କୁ ଭେଟି ଦେଇଥିଲେ ଉତ୍ତମ। ଅଭିମାନ, ରାମାୟଣ, ଦଣ୍ଡା ବାଳୁଙ୍ଗା, ସହରୀ ବାଘ, ପୁଅ ମୋର ଭୋଳା ଶଙ୍କର ଭଳି ଆହୁରି ଅନେକ ହିଟ୍ ଫିଲ୍ମ ସେ କରିଛନ୍ତି। ତେବେ ବର୍ତ୍ତମାନ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛି ଅଭିନେତାଙ୍କ ମର ଶରୀର। ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଆଜି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଓଡ଼ିଆ କଳାକାରଙ୍କ ସମେତ ପୋଲିସ କମିଶନର, ଡିସିପି, ନେତାମାନେ ଆସି ବରମୁଣ୍ଡା ସ୍ଥିତ ତାଙ୍କ ବାସଭବନରେ ପହଞ୍ଚିଥିଲେ। ତେବେ ମୃତ୍ୟୁ ପୂର୍ବରୁ ଉତ୍ତମ ନିଜ ଶେଷ ଇଚ୍ଛା ମଧ୍ୟ ଜଣାଇଥିଲେ। ହସ୍ପିଟାଲରେ ଥିଲାବେଳେ ତାଙ୍କର ଇଚ୍ଛା ଥିଲା ଯେ ସେ ବାରିପଦା ଆସିବେ ଆଉ ବାରିପଦାବାସୀଙ୍କ କାନ୍ଧରେ ଶ୍ମଶାନ ଯିବେ। ଆଉ ଏହା ଥିଲା ଉତ୍ତମଙ୍କ ଶେଷ ଇଚ୍ଛା। ସେ ଚାହୁଁଥିଲେ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଉ। ବର୍ତ୍ତମାନ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।